ଝାରସୁଗୁଡ଼ାରେ ଫାୟାରିଂ। ଝାରସୁଗୁଡ଼ା ଟାଉନ ଥାନା ରେଲୱେ କଲୋନୀରେ ଗୁଳିମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। 5ରୁ 6 ରାଉଣ୍ଡ ଫାୟାରିଂ କରାଯାଇଛି। ଗୁଳିମାଡ଼ ପରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚିଛି ଜିଆରପି। ଅଧିକ ସୂଚନା ନେବା ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁଭଳି ପରିସ୍ଥିତିରେ ଏଭଳି ଫାୟାରିଂ କରାଯାଇଛି, କ'ଣ ୟା ପଛର କାରଣ?
ଦେଖନ୍ତୁ, କାରଣ ଯାହା କୁହାଯାଉଛି କି ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ଯାହା ଆଜି ସକାଳୁ କିଛି ଦୁର୍ବୃତ୍ତ ଆସିକି ତାଙ୍କ ରେଲୱେ କ୍ୱାର୍ଟର ଅଛି, ରେଲୱେ କ୍ୱାର୍ଟର ଉପରୁ ଗୁଳି ମାଡ଼ କରିଥିଲେ ଏବଂ ଘର ଯୋଉ କବାଟ ରହିଛି ସେଥିରେ ବାଜିଥିଲା। ତେବେ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚିଛି ଏବଂ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ କରିବା ପରେ ଜଣା ପଡିବ କି ଦୁର୍ବୃତ୍ତ ମାନେ କିଏ, ସେମାନେ ସେଠି ଫେରାର ହେଇଛନ୍ତି, କଣ ପାଇଁ ଗୁଳି ମାଡ଼ କରୁଛନ୍ତି, ଏ ତଦନ୍ତ ପରେ ହିଁ ଜଣା ପଡିବ ମଧ୍ୟ।
ବିଲକୁଲ, କିନ୍ତୁ କେଉଁ ବ୍ୟକ୍ତି ଉପରକୁ ଗୁଳି ମାଡ଼ କରାଯାଇଛି, କ'ଣ ପୂର୍ବ ଶତ୍ରୁତା ଥିଲା, ସେ ନେଇ କିଛି ସନ୍ଦେହ କରାଯାଉଛି କି?
ରେଲୱେ କଲୋନୀ ଯୋଉ ରହୁଥିବା ତାଙ୍କର କଣ କାରଣ ଥାଇପାରେ ତାହା ନିହାତି ଭାବେ ଦେଖନ୍ତୁ, ତଦନ୍ତ କଲେ ହିଁ ସମସ୍ତ ଘଟଣା ସାମ୍ନାକୁ ଆସିବ। ଏବଂ ଡି ସୋନା ସେଇ ଯୋଉ E 33/4ରେ ରହୁଥିଲେ ଡି ସୋନା, ତାଙ୍କ ଘରକୁ ଗୁଳିମାଡ଼ କରାଯାଇଛି। କିନ୍ତୁ ସେ ଡି ସୋନା ମାନେ କୁ
କେହି ଆହତ ହୋଇଛନ୍ତି କି?
ଏପର୍ଯ୍ୟନ୍ତ କୌଣସି ପ୍ରକାର ଆହତର ସୂଚନା ନାହିଁ। ତେବେ ଦେଖିବାକୁ ଗଲେ କଣ ପାଇଁ ହେଇଛି ଘଟଣା ଏବେ ବି ତଦନ୍ତ ପରିସରଭୁକ୍ତ ଅଛି।
ଓକେ, ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।